Hello guys, welcome to my YouTube channel. Let's start Odisha Journey for Education. ତ ଷ୍ଟୁଡେଣ୍ଟସ୍, ଆଜି ଆସନ୍ତୁ ଦେଖିବା ଆମର ଓଡ଼ିଆ ଗ୍ରାମାରର ଯେଉଁ କୋଶ୍ଚେନ୍ ଗୁଡ଼ିକ, ତ ସେଇଗୁଡ଼ିକ ନେଇ ଆସିଛୁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ କ'ଣ ରହିଛି କୋଶ୍ଚେନ୍ ଗୁଡ଼ିକ ଆମେ ଦେଖିବା ବର୍ତ୍ତମାନ। ତ 1 ନମ୍ବର କୋଶ୍ଚେନ୍ ଅଛି, ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ସଂକେତ ବା ଚିହ୍ନ ରହେ, ଉକ୍ତ ସଂକେତକୁ ଆମେ କ'ଣ କହିବା? ତ ଆମର ଯେଉଁ ଦେଖିଥିବ ପିଲାମାନେ, ଯେଉଁ ଆ ଠାରୁ ଔ ପର୍ଯ୍ୟନ୍ତ ଆମର ସବୁ ଚିହ୍ନ ରହିଥାଏ, ଆକାର ରହିଥାଏ ଏମିତି ଦେଖନ୍ତୁ, ଆକାର ଏମିତି ଥାଏ, ତାପରେ ହର୍ଷଇକାର, ପୁଣି ଦୀର୍ଘଇକାର। ତ ଇଏ ଯେଉଁ ରହିଛି ଦୀର୍ଘଇକାର, ସରି ଦୀର୍ଘଇକାର, ତ ଏମିତି ଯେଉଁ ରହିଲା, ଇଏ ଯେଉଁ ଔ ପର୍ଯ୍ୟନ୍ତ ମାନେ ଓ ଔ ପର୍ଯ୍ୟନ୍ତ ରହିଛି, ତ ସେଗୁଡ଼ିକ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକର ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ଏମାନେ ମିଳିତ ହୁଅନ୍ତି। ହେଲା ପରେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ସଂକେତ ବା ଚିହ୍ନ ରହୁଛି। ହେଲା, ତ ସେଇ ସ୍ୱରବର୍ଣ୍ଣର ସେଇ ଯେଉଁ ସଂକେତ ବା ଚିହ୍ନକୁ ଆମେ କ'ଣ କହିବା? ତ ତାକୁ ଆମେ କ'ଣ କହିବା? ମାତ୍ରା ବୋଲି କହିବା। କ'ଣ କହିବା ତାକୁ? ମାତ୍ରା ବୋଲି କହିବା। ହେଲା, ତ ଆମେ ଜାଣିଥିଲେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କୁହାଯାଏ। ତ ସେଇଟା ସିଏ କ'ଣ କରୁଛି, ତ ମୁଁ ଓଲଟେଇକି ଟିକେ ପଚାରି ଦେଇଛି। ହେଲା, ତ ତାର ବୁଝିହେଲା ଏଥର। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। କ'ଣ ଅଛି ଦେଖିବା ପିଲାମାନେ। ପ୍ରତିଟି କହିଛି ଡେସ୍ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଅଛି ବା ମିଶିକରି ଥାଏ। ତ ଦେଖ, ଯଦି ଆମେ ଜାଣିଛେ ପ୍ରତିଟି ଅକ୍ଷର ଯେଉଁ ଆମେ ଯେଉଁ ଓଡ଼ିଆର ଅକ୍ଷର କହୁଛୁ, କ କହୁଛୁ, ଖ କହୁଛୁ, ତ ସବୁ ବର୍ଣ୍ଣ ଯେଉଁ ରହିଛି ବ୍ୟଞ୍ଜନ ବର୍ଣ୍ଣ, ଦେଖ ପ୍ରଥମେ ସେମାନେ ହଳନ୍ତ କ ଭାବରେ ଥାଆନ୍ତି। ତା ସହିତ ଯଦି ଓଡ଼ିଆରେ ଅକ୍ଷର ଅ ଯେତେବେଳେ ମିଶେ ସେତେବେଳେ ସେ କ ରହିଥାଏ। ହେଲା, କ ହୁଏ। ତ ତାହେଲେ ସେ କହିଛି ଡ୍ୟାସ୍ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ। ତାର ଅର୍ଥ ହେଲା ପ୍ରତିଟି ଅକ୍ଷରରେ ଆମର ଅ ସବୁ ମିଶିକି ରହିଛି। ହେଲା, କ ହଳନ୍ତ କ ଯୁକ୍ତ ଅ, ହଳନ୍ତ ଖ ଯୁକ୍ତ ଅ ହେଲେ ଖ ହେବ। ତ ସେଥିପାଇଁ ଅ ମିଶିକରି ରହିଥାଏ। ବୁଝି ହେଉଛି? ତ ଅପସନ୍ ଯେଉଁ ରହିଛି ବି ରହିଛି, ତାର ଅ ରହିଛି। ତ ଅ ହେଉଛି ଯେଉଁଟାକି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ରହିଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍ ପରେ ଆମେ 3 ନମ୍ବର କ୍ୱେଶ୍ଚନ୍କୁ ଯିବା। ତ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ। ତ 3 ନମ୍ବର କ୍ୱେଶ୍ଚନ୍ ଅଛି, ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ରୁ ଡେସ୍ ଚିହ୍ନ ଲୋପ ପାଇଥାଏ। ଦେଖ, ଯେତେବେଳେ ଅ ଆମେ ଯୋଗ କରୁଛେ ପିଲାମାନେ ଶୁଣ, ତ ହଳନ୍ତ କ ଥିଲା, ତ ତା ସହିତ ଅ ଯେତେବେଳେ ଯୋଗ କଲେ କ'ଣ ହେଲା? କ ହେଲା ଆମର। ତ ଏଠି ଯେତେବେଳେ ହଳନ୍ତ କ ଯେତେବେଳେ ଥିଲା ସେତେବେଳେ ଅ ଯୋଗ କଲାବେଳେ ଏଠି ଯେଉଁ କ ହେଉଛି, ତ କଟାରେ ସେଥିରେ ହଳନ୍ତ ଲୋପ ପାଉଛି। ତ ଏଠି ପଚାରିଛି ଆମକୁ ସେଇ କଥା ଯେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରୁ କେଉଁ ଚିହ୍ନ ଆମର ଲୋପ ପାଇଯାଏ। ତ ଆମର ହଳନ୍ତ ଯେଉଁଟାକି ଅପସନ୍ ଡି ଅଛି। ମୋର ଏଠି ଟାଇପିଂ କରିବା ପାଇଁ ହଳନ୍ତ ଚିହ୍ନ ଟିକେ ମିଳିନଥିଲା, ତ ସେଥିପାଇଁ ମୁଁ ତାକୁ ଏମିତି କରିଛି। ତ ଟିକେ ମନେ ରଖିବ, ହଳନ୍ତ ଚିହ୍ନଟି ଲୋପ ପାଇଥାଏ। ବୁଝି ହେଉଛି? ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ତ ହଳନ୍ତ ଖ, ହଳନ୍ତ ଥ, ହଳନ୍ତ ଧ, ତ ଏହି ତିନିଟି ଯେଉଁ ବ୍ୟଞ୍ଜନ ବର୍ଣ୍ଣରେ, ଇଏ ସବୁ ବ୍ୟଞ୍ଜନ ବର୍ଣ୍ଣର, ଏଇ ବ୍ୟଞ୍ଜନ ବର୍ଣ୍ଣରେ ଯେଉଁ ଇ କାର ଚିହ୍ନଟି ତଳେ ଓ ଉପରେ ଡେସ୍ ପ୍ରକାରରେ ରହିଥାଏ। ତ କେତେ ପ୍ରକାର ରହିପାରେ? ତାହେଲେ ଆଙ୍କର ହର୍ଷେଇକାର ଯେଉଁ ଲେଖାଯାଏ ସେତେବେଳେ ଖରେ ହର୍ଷେଇ ବି, ଗୋଟେ ମିନିଟ୍, ଖରେ ହର୍ଷେଇ ବି ଆମେ ଲେଖିପାରିବା ଆମେ, ବା ଖରେ ହର୍ଷେଇ ବି ଉପରେ ବି ଦେଇପାରୁ। ତ ଏଠି ଦୁଇ ପ୍ରକାର ଆମେ ଦେଇଥାଉ, ତ ସେଥିପାଇଁ ଅପସନ୍ ନମ୍ବର ବିରେ ଅଛି ଦୁଇ ପ୍ରକାରର। ହେଲା, ତ ଦୁଇ ପ୍ରକାରରେ ହେଇପାରିବ। ବୁଝି ହେଉଛି? ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା। କହିଛି ବ ଫଳା ଯେଉଁ ରହିଛି ତ କେବଳ ହଳନ୍ତ ଡେସ୍ରେ ଲାଗେ। ତ ବ ଫଳା ଯେଉଁ ରହିଛି କେବଳ ହଳନ୍ତ ଡେସ୍ରେ ଲାଗେ। ତ ବ ଫଳା କେବଳ ହଳନ୍ତ ମ ଯେଉଁ ଅଛି ତାରେ ଲାଗେ। ହେଲା, ଯେମିତି ଆମ୍ବ, ଖୁମ୍ବ, ତ ମ ବମ୍ବ ରହିଥାଏ। ହେଲା, ତ ତାପରେ ନେକ୍ସଟ ଯିବା ଆମେ ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଆମେ କ'ଣ କହିବା? ତ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିବ ସେତେବେଳେ କ'ଣ ହେବ? ଯେମିତି କ ସହିତ କ ମିଶିଲା ତ କ'ଣ ହେଉଛି? କ ତଳେ କ ହେଇଯାଉଛି। ବୁଝି ହେଉଛି? କ ହେଇଯାଉଛି। ତ ସେଇଟା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଛି, ତ ତାକୁ ଆମେ ଯୁକ୍ତାକ୍ଷର ବୋଲି କୁହାଯାଏ ନା ପିଲାମାନେ? ତ ଯୁକ୍ତାକ୍ଷର ବୋଲିକି ତାକୁ କହିବୁ। ବୁଝି ହେଉଛି? ତ ତାପରେ ରହିଛି 6 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। ବୁଝିଗଲା 6 ନମ୍ବର କ୍ୱେଶ୍ଚନ୍ଟି? ତାପରେ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଅନୁନାସିକ ଯୁକ୍ତାକ୍ଷର କେତୋଟି ଅଛି? ତ ଆମର ଅନୁନାସିକ ଯେଉଁ ଯୁକ୍ତାକ୍ଷର କେତୋଟି ରହିଛି? ତ ଅନୁନାସିକ ବର୍ଣ୍ଣ କଥା ସେ ପଚାରି ନାହିଁ, ଅନୁନାସିକ ଯୁକ୍ତାକ୍ଷର। ତ ଅନୁନାସିକ ବର୍ଣ୍ଣ ତ ତୁମେମାନେ ଜାଣିଥିବ, ବର୍ଣ୍ଣନ ନମ ଯେଉଁ କୁହାଯାଏ, ଆଉ ତା ସହିତ ବିସର୍ଗ ନାଇଁ ସରି ଯେଉଁ ଆମର ଅନୁସାର ବି ରହିଥାଏ। ତ ଇଏ ତୁମକୁ ଆଗରୁ ବି ମୁଁ କହିଛି ହେଲା। କିନ୍ତୁ ବର୍ତ୍ତମାନ ଅନୁନାସିକ ସେ କହିଛି ଯୁକ୍ତାକ୍ଷର କେତୋଟି। ତ ଅନୁନାସିକ ଯୁକ୍ତାକ୍ଷର ମାନେ ଯେଉଁଟାକି ଆମର ଯେଉଁ ରହିଛି ଅନୁନାସିକ ଯୁକ୍ତାକ୍ଷର, ଯେଉଁ ପ୍ରତ୍ୟେକ ଯେଉଁ ଆମର ମାନେ ବର୍ଗ ଅଛି ଆମର ଯେଉଁ ରହିଛି କଚଟ ତପ, ଖଚଟ ତପ, ଇଏ ସବୁ ଆପଣମାନଙ୍କୁ ଜଣେଇଥିଲି। ତ ସେଥିରେ ଯେଉଁ ପଞ୍ଚମ ବର୍ଗ ଯେଉଁ ରହିଛି ବର୍ଣ୍ଣନ ନମ, ଟିକେ ଟିକେ ମନେ ରଖିଦିଅ, ବର୍ଣ୍ଣନ ନମ, ବର୍ଣ୍ଣନ ନମ। ତ ସେଇଥିରେ ଯେଉଁ ୱ ଯେଉଁ ରହିଛି କ ଖ ଗ ଘ, ଇଏ ଯେଉଁ ତାର ସେଇ ବର୍ଗରେ କ'ଣ ରହିଛି, ଅକ୍ଷର ଗୁଡ଼ିକ ରହିଛି କ ଖ ଗ ଘ ରହିଛି। ତ ତା ସିଏ ଯେତେବେଳେ ଏଇ ୱ ସହିତ ଯେତେବେଳେ ମିଶେ, ୱ ଯୁକ୍ତ କ ତ ୱଙ୍କଙ୍କ, ୱ ଯୁକ୍ତ ଖ ତ ୱଙ୍ଖ, ତ ଏମିତି କେତୋଟି ଅକ୍ଷର ରହିଛି। ତାହେଲେ ଗୋଟିଏ ଯେଉଁ ରହିଛି ଏଇଥିରେ ଚାରୋଟି ରହିଲା, ତ ଚାରୋଟି ଏର ପାଞ୍ଚଟି ଧାଡ଼ି ରହିଛି, ତ 5 6 କେତୋଟି ହେଲା, 20ଟି ହେଉଛି। ତ ବୁଝି ହେଉଛି? ତ 20ଟି ରହିବ ଆମର ଯୁକ୍ତାକ୍ଷର, ଯେଉଁଠିକି ଅନୁନାସିକ ଯୁକ୍ତାକ୍ଷର ରହିଛି। ବୁଝି ହେଉଛି? 20ଟି ଅନୁନାସିକ ଯୁକ୍ତାକ୍ଷର ବୁଝି ହେଉଛି। ନେକ୍ସଟ ଯିବା ଆମେ 8 ନମ୍ବର କ୍ୱେଶ୍ଚନ୍। କହିଛି ଲତାର ତତ୍ସମ ଶବ୍ଦଟି କେଉଁଟି? ତ ଲତାର ତତ୍ସମ ଅର୍ଥ ହେଲା ଯେଉଁଟାକି ସଂସ୍କୃତ ସହିତ ସମାନ। ତ ସଂସ୍କୃତ ଶବ୍ଦ ସହିତ ସମାନ କେଟା ହେଉଛି ଆମର ଲତାର ଲଟା ହେବ, ହେଲା। ତ ତତ୍ସମ ଶବ୍ଦଟା ହେଉଛି ଆମର ଲଟା। ବୁଝି ହେଉଛି? ନେକ୍ସଟ ଯିବା ଆମେ, ବାକ୍ୟର ପ୍ରତ୍ୟେକ ଅଂଶକୁ ଡେସ୍ କୁହାଯାଏ। ଆମେ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିପାରିବା? ତ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଗୋଟେ ପଦ ବୋଲି କୁହାଯାଏ। କାରଣ ଗୋଟେ ବାକ୍ୟ ଯେତେବେଳେ ଦେଖୁଛୁ, ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରାମ ଫଳ କିଣୁଛି, ଫଳ କିଣୁଛି। ତ ଏଠି ଯେଉଁ ରହିଲା ବାକ୍ୟଟି ସମ୍ପୂର୍ଣ୍ଣ ବୁଝା ପଡ଼ୁଛି ଏବଂ ଏଥିରେ ଯେଉଁ ରହିଛି ଇଏ ପ୍ରତ୍ୟେକ ଗୋଟିଏ ଗୋଟେ ପଦ ବୋଲିକି ଆମେ କହୁଛୁ। ବୁଝିପାରିଲେ? ତ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କୁହାଯାଏ, ହେଲା। ତାପରେ ଦେଖିବା 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 10 ନମ୍ବର କ୍ୱେଶ୍ଚନ୍ ଅଛି, ପଦକୁ ଡେସ୍ ଭାଗରେ ବିଭକ୍ତ କରାହେଇଛି। ପଦକୁ କେତେ ଭାଗରେ ଆମେ ବିଭକ୍ତ କରିଛୁ? ତ ପଦକୁ ଆମେ 5 ଭାଗରେ ବିଭକ୍ତ କରୁଛୁ, ଯେଉଁଟାକି ଆମେ ଜାଣିଛେ, ମୁଁ କହିଛି ବି, ଯଦି ଜାଣିନ ପିଲାମାନେ ଦେଖ, ତାକୁ କୁହାଯାଏ ବିଶେଷ୍ୟ, ଗୋଟେ ହେଲା ବିଶେଷଣ, ତାପରେ ସର୍ବନାମ, ଅବ୍ୟୟ, କ୍ରିୟା, ହେଲା। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବୁଝି ହେଉଛି? ତ 5ଟା ମୁଁ ଖାଲି କହିଦେଉଛି, ତୁମେ ଟିକେ ଖାଲି ମନେ ରଖିବ। ନେକ୍ସଟ ଅଛି 11 ନମ୍ବର କ୍ୱେଶ୍ଚନକୁ ଯିବା। ନାମବାଚକ ପଦକୁ ଡେସ୍ ପଦ କହନ୍ତି। ଯେଉଁ ଆମର ନାମବାଚକ ପଦକୁ ଆମେ କ'ଣ କେଉଁ ପଦ କହିବା? ତ ନାମବାଚକ ପଦ ତାମାନେ ଗୋଟେ କୌଣସି ବସ୍ତୁର ନାମ ହେଉ ବା ବ୍ୟକ୍ତିର ନାମ ହେଉ, ତ କୌଣସି ବ୍ୟକ୍ତି ବା ବସ୍ତୁର ନାମକୁ ସୂଚାଇଲେ ତାକୁ ଆମେ କ'ଣ କହିବା? ବିଶେଷ୍ୟ ବୋଲିକି କହିବା। କ'ଣ କହିବା ତାକୁ? ବିଶେଷ୍ୟ ବୋଲି କହିବା। ବୁଝି ହେଉଛି? ବସ୍ତୁ ହେଉ, ପଦାର୍ଥ ହେଉ ବା ବ୍ୟକ୍ତିର ନାମ ହେଉ, ଜାତିର ନାମ ହେଉ, ତ ଇଏ ହେଉଛି ଆମର ତାକୁ ବିଶେଷ୍ୟ ବୋଲି କହିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ 12 ନମ୍ବର କ୍ୱେଶ୍ଚନକୁ ଯିବା। କହିଛି ବିଶେଷ୍ୟ କେତେ ପ୍ରକାରର? ତ ବିଶେଷ୍ୟ ଆମର କେତେ ପ୍ରକାର ପିଲାମାନେ? ବିଶେଷ୍ୟକୁ ଆମେ 5 ଭାଗରେ ବିଭକ୍ତ କରୁଛୁ। ଏଠି ଅପସନ୍ ନାହିଁ, ଦେଖ ମୁଁ ଖାଲି ଲେଖିଦେଉଛି, 5 ଭାଗରେ ବିଭକ୍ତ କରାହେଇଛି। ତ ସେଗୁଡ଼ିକ ପିଲାମାନେ ତୁମେ ସବୁ ଜାଣିଛ, ଯଦି ଜାଣିନାହ ମୋର ଭିଡ଼ିଓ ବିଶେଷ୍ୟର ପୁରା ପୁରା ଭିଡ଼ିଓ ରହିଛି। ଯେମିତି ବିଶେଷ୍ୟର ଆମର ଜାଣିଛେ ବ୍ୟକ୍ତିବାଚକ ବା ଜାତିବାଚକ, ସରି ବ୍ୟକ୍ତିବାଚକ ବା ତାକୁ ସଂଜ୍ଞାବାଚକ ବା ନାମବାଚକ କୁହାଯାଏ। ତାପରେ ବ୍ୟକ୍ତିବାଚକ ପରେ ତାର ବ୍ୟକ୍ତି ଅଛି ମାନେ ତାର ଜାତି ଅଛି, ତ ଜାତିବାଚକ, ତାପରେ ବସ୍ତୁବାଚକ, ତାପରେ କ୍ରିୟାବାଚକ, ହେଲା। ତ ଇଏ ହେଉଛି ତାର ସବୁ ମାନେ ବିଶେଷ୍ୟର ଯେଉଁ 5 ଭାଗରେ ବିଭକ୍ତ କରାହେଇଛି, ତ ସେଗୁଡ଼ିକ ଦେଖିନେବ, ଆମର ଭିଡ଼ିଓ ବି ରହିଛି ପ୍ଲେଲିଷ୍ଟରେ। ତ ନେକ୍ସଟ ଯିବା ଆମେ 13 ନମ୍ବର କ୍ୱେଶ୍ଚନ୍। ସତ୍ୟ ଯେଉଁ କେଉଁ ପ୍ରକାର ବିଶେଷ୍ୟ? ସତ୍ୟଟା ଗୋଟେ କେଉଁ ପ୍ରକାର ବିଶେଷ୍ୟ ନା ସତ୍ୟ କହିବା ଗୋଟେ ହେଉଛି ଗୋଟେ ଭଲ ଗୁଣ, ହେଲା। ମିଛ କହିବା ଗୋଟେ ଭଲ ଗୁଣ। ତ ଗୁଣ ରହିବ ଆମର ଗୋଟେ ସତ୍ୟ ମିଥ୍ୟା, ଇଏ ସବୁ ଆମର ଗୋଟେ ଗୁଣକୁ ପ୍ରକାଶ କରିବ। ତ ସତ୍ୟ ମିଥ୍ୟା ବୁଝିପାରିଲ? ତ ଇଏ ହେଉଛି ଆମର ଗୋଟେ ଗୋଟେ ଗୁଣକୁ ବୁଝାଏ, ତ ଗୁଣବାଚକ ତାକୁ ବିଶେଷ୍ୟ ବୋଲିକି କୁହାଯିବ। ବୁଝି ହେଉଛି?
ନେକ୍ସଟ ଯିବା, 14 ନମ୍ବର କ୍ୱେଶ୍ଚନ୍ ଅଛି, ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ଡେସ୍ ବିଶେଷ୍ୟ। ତ ବ୍ୟକ୍ତିବାଚକ ଯେଉଁ ରହିଛି ଆମର ବିଶେଷ୍ୟ, ତ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମଟି ଆମେ କେଉଁ ବିଶେଷ୍ୟ ଭାବରେ ଆମେ କହୁଛୁ? ତ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ମୁଁ ବର୍ତ୍ତମାନ କହିଥିଲି ଯେ ବ୍ୟକ୍ତିବାଚକକୁ ତାକୁ ସଂଜ୍ଞାବାଚକ କୁହାଯାଏ ବା ତାକୁ ନାମବାଚକ ବି ମଧ୍ୟ କୁହାଯାଏ। ତ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ ତାକୁ କୁହାଯାଏ, ହେଲା। ତ ସେଇଟା ହେଉଛି ଅପସନ୍ ନମ୍ବର ବିରେ ରହିଛି। ନେକ୍ସଟ ଯିବା ଆମେ 15 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। ଦେଖ, ମୂର୍ତ୍ତି କେଉଁ ପ୍ରକାର ବିଶେଷ୍ୟ? ତ ମୂର୍ତ୍ତି ଯେତେବେଳେ ଆମେ କଥା କହୁଛୁ, ମୂର୍ତ୍ତି ହେଉଛି ଗୋଟେ ଜାତିକୁ ସେ ବୁଝାଉଛି। କାରଣ ଦେଖ, ଗୋଟେ ମାନେ ଖଟ କହିଲୁ, ଗୋଟେ ମଣିଷ କହିଲୁ ବା ଗୋଟେ ପଶୁର ନାମ ମାନେ ଗୋଟେ କହିଲୁ ବିଲେଇ, ବିଲେଇ ଗୋଟେ ହେଉଛି ତାର ଜାତି। ତ ଇଏ ହେଉଛି ସବୁ ଜାତିକୁ ବୁଝାଉଛି। ତେଣୁ ମୂର୍ତ୍ତି କହିଲେ କେବଳ ଗୋଟିଏ ମୂର୍ତ୍ତି ବୁଝାଉନି, ତେଣୁ ତାର ଜାତିକୁ ବୁଝାଉଛୁ। ତ ସେଥିପାଇଁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ 16 ନମ୍ବର କ୍ୱେଶ୍ଚନ୍। କହିଛି, ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ତ ଏଥିରେ କ୍ରିୟାବାଚକ ବିଶେଷ୍ୟ କେଉଁଠି? ତ କ୍ରିୟାବାଚକ ବିଶେଷ୍ୟ ମାନେ ସେଠି କ୍ରିୟା ଥିବ। ତ କ୍ରିୟା କ'ଣ ରହିଛି? ତ କାର୍ଯ୍ୟ କଥା କୁହାହେଇଥିବ। ତ କ୍ରିୟା ହେଉଛି ଯେଟାକି ହେଉଛି ଦର୍ଶନ ଅଛି। ତ ଦର୍ଶନ ରହିଛି, ଅପସନ୍ ସିରେ ରହିଛି ଦର୍ଶନ। ତ ସେଇଟା ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। ବୁଝି ହେଉଛି? ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖ ପିଲାମାନେ। ତ ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ଆମେ କ'ଣ କୁହାଯାଏ? କ'ଣ କୁହାଯାଏ? ଗୋଟେ ପଦ ପରିବର୍ତ୍ତେ ଆମେ ଯେଉଁ ପଦଟି ବ୍ୟବହାର କରୁଛୁ ତାକୁ ଆମେ କ'ଣ କହିବା? ତ ତାକୁ ଆମେ ସର୍ବନାମ କହିବା। ଯେମିତି ହରି ଖେଳୁଅଛି, ହରି ଖେଳୁଅଛି। ତ ଏତିକି ଲେଖିଲେ ସରିଗଲା କି? ସରିନାହିଁ। ତ ହରି ଖେଳୁଅଛି, ସେ ଭଲ ଖେଳେ। ଆଉ ଜଣେ ଗୋଟେ ପିଲା କହିଲା ସେ ଭଲ ଖେଳେ। ସେ ଅର୍ଥ କାହା ବଦଳି କୁହାହେଲା ନା ହରି ବଦଳି ଯେତେବେଳେ କହିଲେ ସେ ଭଲ ଖେଳୁଛି, ତ ସେ ହେଲା ଏଠି ସର୍ବନାମ। ତ ଗୋଟେ ପଦ ମାନେ ବ୍ୟବହାର କରାହେଉଛି ଗୋଟେ ପଦ ପରିବର୍ତ୍ତେ, ତ ହରି ପଦ ପରିବର୍ତ୍ତେ ସେ ଲେଖା ହେଲା, ତ ସେଇଥିପାଇଁ ଆମେ ତାକୁ କହୁଛୁ ସର୍ବନାମ। ବୁଝି ହେଉଛି? ତାପରେ ଯିବା ଆମେ 18 ନମ୍ବର କ୍ୱେଶ୍ଚନକୁ, କ'ଣ ରହିଛି ଦେଖିବା। ତ 18 ନମ୍ବର କ୍ୱେଶ୍ଚନ ରହିଛି ଦେଖ ପିଲାମାନେ, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ, ଏଥିରେ ସର୍ବନାମ ପଦ କେଉଁଠି? ତ ଏଠି ଈଶ୍ୱର ଯେଉଁ ଦେଇଛି ଦୟାଳୁ, ତ ସର୍ବନାମ ପଦ ହେଉଛି ଯେଉଁଟାକି ଈଶ୍ୱରଙ୍କ ବଦଳି ଦେଖ ସେ ଲଗା ହେଇଛି। ତ ଏଠି ସେ ହେଉଛି ଆମର ସର୍ବନାମ ପଦ। ବୁଝି ହେଉଛି? ନେକ୍ସଟ ଯିବା ଆମେ ପିଲାମାନେ, ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚନକୁ। କହିଛି ସେହି ଶିକ୍ଷକ ନମସ୍ୟ, ତ କେଉଁ ପ୍ରକାର ସର୍ବନାମ ଏଠି? ସେହିଟା ଗୋଟେ କେଉଁ ପ୍ରକାର ମାନେ ସର୍ବନାମ? ତ ଏହି ସେହି ଏମିତି ଯଦି ଆମର ରହିବ ତ ତାକୁ ସେତେବେଳେ ମନେ ରଖିବ ପିଲାମାନେ। ତ ଏହି ସେହି ଏମିତି ଯଦି ରହିଥିବ ସେଟା ହେଉଛି ଗୋଟେ ନିର୍ଦ୍ଦେଶବାଚକ ବା ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲିକି କହିବା, ହେଲା। ଯେଟାକି ଅପସନ୍ ନମ୍ବର ଏରେ ରହିଛି ନିର୍ଦ୍ଦେଶାତ୍ମକ ସର୍ବନାମ, ହେଲା। ନେକ୍ସଟ ଆମେ ଯିବା 20 ନମ୍ବର କ୍ୱେଶ୍ଚନକୁ। 20 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିନେବା ଟିକେ। ତ ସଂସାରରେ ଯେତେ ଲୋକ ଅଛନ୍ତି, ସେ କହିଛି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ତ ଏଠାରେ କେଉଁ ପ୍ରକାର ସର୍ବନାମ ଏଟାକୁ କହିବା ଆମେ? ତ ଯେତେ ଦେଖ, ଯେତେ ଲୋକ ଅଛନ୍ତି, ତ ଯେତେ ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ, ତ କେଉଁ ପ୍ରକାର ସର୍ବନାମ ଏଠି ଅଛି? ତ ଏଠି ପ୍ରତ୍ୟେକଙ୍କର ବା ଯେତେ ଏସବୁ ଲାଗିଛି ଯେତେବେଳେ ଆମେ କହିବା ଏଠି ଯେଉଁଟାକି ନିର୍ଣ୍ଣାୟକ ସର୍ବନାମ କହିବା, ହେଲା, ନିର୍ଣ୍ଣାୟକ ସର୍ବନାମ ତାକୁ କହିବା। ନେକ୍ସଟ ଯିବା ଆମେ 21 ନମ୍ବର କ୍ୱେଶ୍ଚନ୍ ରହିଛି। ତ ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି, ତ କେଉଁ ପ୍ରକାର ସର୍ବନାମ ଏଟାକୁ କୁହାହେଉଛି? ଏଠି ସେଠି ଏଇ ଯେଉଁ ରହିଲା ଏଠି ସେଠି ସବୁଠି ଅଛନ୍ତି, ତ କେଉଁ ପ୍ରକାର ସର୍ବନାମ ରହିବ ଏଇଟା? ତ ଏଠି ସେଠି ସବୁଠି ଥିଲେ ଏମିତି ଆମେ ତାକୁ କହିବା ସମୁଚ୍ଚୟୀ ସର୍ବନାମ ବୋଲିକି କୁହାଯାଏ। ବୁଝି ହେଉଛି ପିଲାମାନେ? ନେକ୍ସଟ ଯିବା ଆମେ 22 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ 22 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିବା। ଶୈଳେଶ ଅତି ବେଗରେ ଦୌଡ଼ୁଛି, ତ ଏହା କେଉଁ ପ୍ରକାର ବିଶେଷଣ? ତ ଦେଖ ଦୌଡ଼ିବା ହେଉଛି ଆମର ଗୋଟେ ହେଉଛି କ୍ରିୟା, କିନ୍ତୁ କ୍ରିୟାକୁ ସେ ବିଶେଷିତ କରୁଛି ଯିଏ କରୁଛି ବେଗ, ତ କ୍ରିୟା ବିଶେଷଣ ହେଉଛି, କିନ୍ତୁ ପୁଣି ସେଇ ବେଗ ତା ପୂର୍ବରୁ ଲାଗିଛି ଅତି ଲାଗିଛି। ତ ଅତି ବେଗରେ ଯେତେବେଳେ ହେଉଛି ତାହେଲେ କ୍ରିୟାକୁ ବିଶେଷିତ କରୁଥିଲା, କ୍ରିୟା ବିଶେଷଣ ଥିଲା, ପୁଣି ବିଶେଷିତ କରୁଛି, ତାମାନେ କ୍ରିୟା ବିଶେଷଣର ବିଶେଷଣ ପୁଣି ତାର ବିଶେଷଣ ହେଇଗଲା, ତେଣୁ କ୍ରିୟା ବିଶେଷଣର ବିଶେଷଣ ହେଉଛି। ବୁଝି ହେଉଛି? ମନେ ରହୁଛି ତ? ଏଠି ଥିଲା କ୍ରିୟା, ତା ପୂର୍ବରୁ ଯିଏ ରହିଲା ବେଗ ହେଲା ବିଶେଷଣ, ପୁଣି ତା ପୂର୍ବରୁ ପୁଣି ବିଶେଷଣ, ତାହେଲେ କ୍ରିୟା ବିଶେଷଣର ବିଶେଷଣ। ବୁଝି ହେଉଛି? ମନେ ରହିଲା? ନେକ୍ସଟ ଯିବା। 23 ନମ୍ବର କ୍ୱେଶ୍ଚନ୍ କହିଛି, ଗାୟତ୍ରୀ ପଢ଼ୁଅଛି। ତ ବାକ୍ୟରେ ଥିବା ଗାୟତ୍ରୀ କେଉଁ ବିଭକ୍ତି ହୋଇଛି? ତ ଗାୟତ୍ରୀ କେବଳ ଜଣକ କଥା କୁହାହେଇଛି, ତ ଗାୟତ୍ରୀ ଯେଉଁ ପ୍ରଥମା ବିଭକ୍ତି ହେଲା, ଜଣେ ସିଙ୍ଗଲ କଥା କୁହାହେଇଛି ଏବଂ ସିଏ ପ୍ରଥମ ବିଭକ୍ତିରେ ରହୁଛି ହେଲା, ତ ସେଥିପାଇଁ ଆମେ ପ୍ରଥମ ବିଭକ୍ତି କହିବା ଗାୟତ୍ରୀ ହେଲା। ନେକ୍ସଟ ଯିବା ପିଲାମାନେ, 24 ନମ୍ବର କ୍ୱେଶ୍ଚନ୍ ରହିଛି, ପ୍ରଭୁ କହିଛି ମୋର ଗୁହାରି ଶୁଣନ୍ତୁ ହେଲା, ପ୍ରଭୁ ମୋ ଗୁହାରି ଶୁଣନ୍ତୁ। ତ ଯେ ଯେଉଁ ଦେଇଛି ଏଥିରେ କହିଛି ବିଭକ୍ତି ଚିହ୍ନଟ କର। ତ ବିଭକ୍ତି କ'ଣ ଚିହ୍ନଟ କରିବା? ଏଠି କେଉଁ ବିଭକ୍ତିରେ ଅଛି ନା ଏଠି ଅଛି ଯେଉଁ ସମ୍ବୋଧନ କରାହେଇଛି ଏଥିରେ, ତ ସମ୍ବୋଧନରେ ପ୍ରଥମା ବିଭକ୍ତି ହୋଇଛି ହେଲା, ସମ୍ବୋଧନରେ ପ୍ରଥମା ବିଭକ୍ତି ହୋଇଛି ହେଲା। ନେକ୍ସଟ ଯିବା ଆମେ, ମୁଖଚନ୍ଦ୍ର ବିଗ୍ରହ ବାକ୍ୟ କେଉଁଟି? ମୁଖଚନ୍ଦ୍ର ଯେଉଁ ରହିଛି ତାର ବିଗ୍ରହ ବାକ୍ୟଟି କାହା ମାନେ କେଉଁଠି ରହିଛି? ତ ମୁଖଚନ୍ଦ୍ର ହେଉଛି ମୁଖ ରୂପକ ଚନ୍ଦ୍ର ନା ମୁଖ ଚନ୍ଦ୍ର ପରି ନା ମୁଖଚନ୍ଦ୍ର ପରି ଯାହାର ନା ସବୁଗୁଡ଼ିକ ଠିକ୍? ତ ପିଲାମାନେ ଟିକେ ମନେ ରଖିବ ଯେ ମୁଖ ରୂପକ ଚନ୍ଦ୍ର ବି ହେଇପାରିବ, ମୁଖ ଚନ୍ଦ୍ର ପରି ବି ମଧ୍ୟ ରୁହେ, ଆଉ ମୁଖ ଚନ୍ଦ୍ର ପରି ଯାହାର ବି ତାକୁ ବି କହିପାରିବା। ତେଣୁ ସବୁଗୁଡ଼ିକ ଠିକ୍ ଅଛି ଏହାର ବିଗ୍ରହ ବାକ୍ୟଟି। ବୁଝିଗଲା? ତ ବିଗ୍ରହ ବାକ୍ୟକୁ ସମାସ ବାକ୍ୟ ମଧ୍ୟ କୁହାଯାଏ। ତ ଏଇସବୁ ମନେ ରଖିଥିବ ପିଲାମାନେ। ତ ଆଜି ପାଇଁ ଏଇ 25ଟି କ୍ୱେଶ୍ଚନ୍ ଥିଲା ଯେ କେମିତି ଏଇ କ୍ୱେଶ୍ଚନ୍ ଗୁଡ଼ିକ ଲାଗିଲା ଆପଣମାନେ ମୋତେ ମତାମତ ଜଣାଇବେ ଏବଂ ଆଗାମୀ ଆମର ସବୁ ଯେତିକି ଭିଡ଼ିଓ ଆସିବ, ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ପିଲାମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ବି ଆମର ଏମିତି ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ସେତେବେଳେ ଆପଣମାନେ ନୋଟିଫିକେସନ୍ ପାଇବେ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ,